Hi guys, welcome to my channel. ଆଜି ଆମେ ବନେଇବା ଜୁଆଣି ପତ୍ର ପତୁଆ। ଏଥିପାଇଁ ଆମକୁ ଦରକାର ଜୁଆଣି ପତ୍ର। ଦେଖିନିଅନ୍ତୁ, ଏହା ଧନିଆ ପତ୍ର ପରି ଦେଖାଯାଉଛି, କିନ୍ତୁ ଏହା ଜୁଆଣି ପତ୍ର। ଏଥିପାଇଁ ଆମକୁ ଦରକାର କଞ୍ଚା ବାଦାମ, ରସୁଣ, ଶୁଖିଲା ଲଙ୍କା, କଟା ଆଳୁ ଦୁଇଟି, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସୋରିଷ ପେଷ୍ଟ। ତେବେ ଆମେ ଜୁଆଣି ପତ୍ରରେ ରସୁଣ ଆଉ ଶୁଖିଲା ଲଙ୍କା ଦେଇକି ଏହାର ଏକ ପେଷ୍ଟ ବନେଇ ନେବା। ପେଷ୍ଟ ବନେଇ ସାରିଲା ପରେ ଆମେ ନେବା କିଛି ସ୍ୱାଦ ଅନୁସାରେ ଲୁଣ। ଗୋଟେ ପାତ୍ରରେ ଆଳୁ ଗୁଡ଼ିକୁ ନେଇଯିବା। ସେଥିରେ ଆମେ ଯେଉଁ ପେଷ୍ଟ ବନେଇଥିଲେ ଜୁଆଣି ପତ୍ରର, ସେଇ ପେଷ୍ଟଟିକୁ ସେଥିରେ ମିଶାଇ ଦେବା। ସେଥିରେ ଆମେ ଗୋଟେ ଚାମଚ ସୋରିଷ ବଟା ଦେବା। କଞ୍ଚା ବାଦାମ ଯେଉଁ ନେଇଥିଲେ ତାକୁ ପେଷ୍ଟ କରିନେବା, ତା'ର ପେଷ୍ଟ ନେଇଯିବା। ସେଥିରେ ଆମେ ଲୁଣ ଦେବା ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ସୋରିଷ ତେଲ କିଛି ଦେବା ଏବଂ ତାପରେ ଆମେ ଭଲ ଭାବରେ ତାକୁ ମିଶାଇ ଦେବା, ଯେମିତି ଆଳୁ ସହିତ ସେଗୁଡ଼ିକ ସବୁ ମ୍ୟାରିନେଟ୍ ହେଇଯିବ। ଏବେ କଡ଼େଇରେ ସୋରିଷ ତେଲ ନେବା, ଜିରା ନେବା। ଫୁଟିଗଲା ପରେ ସେଥିରେ ଆମେ ଆଳୁକୁ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ତାକୁ ଏଠାରେ ମିଶାଇ ଦେବା। 20 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ କଡ଼େଇରେ ଟିକେ ଭଲ ଭାବରେ ଫ୍ରାଏ କରିନେବା। ତ ଏବେ ଆମର ରେଡ଼ି ହେଇଗଲା ଜୁଆଣି ପତ୍ର ପତୁଆ। ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଭଲ ଭଲ କମେଣ୍ଟସ୍ ଦିଅନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।